ଭୁବନେଶ୍ବରରେ ଖଣି ମାଲିକଙ୍କ ଘରେ ବଡ଼ ଧରଣର ରେଡ୍। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଜବତ କରିଛି 10ଟି ବିଳାସପୂର୍ଣ୍ଣ କାର ସହିତ 3 ସୁପର ବାଇକ୍। ସେଭଳି କୋଟିଏ ଟଙ୍କାର ସୁନା ଗହଣା ସହିତ ଜବତ କରିଛି ଇଡି। ତେବେ ଖଣି ମାଲିକ ଶକ୍ତି ରଞ୍ଜନ ଦାଶଙ୍କ ଘରେ ଇଡି ଚଢାଉ କରିଛି। ତାଙ୍କ କମ୍ପାନୀର ନାଁ ଅନମୋଲ ମାଇନ୍ସ ପ୍ରାଇଭେଟ ଲିମିଟେଡ୍ ଏବଂ Messrs Anmol Resources Private Limited. ଏହି ଦୁଇଟି କମ୍ପାନୀ ଉପରେ ଚଢାଉ କରାଯାଇଛି। ବେଆଇନ ଆର୍ଥିକ କାରବାର ନେଇ ହିମାଚଳ ପ୍ରଦେଶ ପୋଲିସ ନିକଟରେ ଏକ ମାମଲା ରୁଜୁ ପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସିମଲା ଜୋନାଲ ଅଫିସ ପକ୍ଷରୁ ରେଡ୍ କରାଯାଇଥିଲା। ତଦନ୍ତରୁ ଜଣାପଡ଼ିଛି, ଇଣ୍ଡିଆନ୍ ଟେକ୍ନୋମ୍ୟାକ୍ କମ୍ପାନୀ ଲିମିଟେଡ୍ ହିମାଚଳ ପ୍ରଦେଶର ଏକ କମ୍ପାନୀ ଜାଲ କାଗଜପତ୍ର ମାଧ୍ୟମରେ ବିଭିନ୍ନ ବ୍ୟାଙ୍କରୁ 1396 କୋଟି ଋଣ ନେଇଥିଲେ। ଯେଉଁ ଋଣ ଟଙ୍କା ମଧ୍ୟରୁ ଶକ୍ତି ରଞ୍ଜନ ଦାଶଙ୍କ ନିକଟକୁ ପାଖାପାଖି 59.80 କୋଟି ଟଙ୍କା ଆସିଥିଲା। ତାଙ୍କଠାରୁ ଏବେ ସୁଦ୍ଧା 13 ଲକ୍ଷ ଟଙ୍କା ଏବଂ 1 କୋଟି 12 ଲକ୍ଷ ଟଙ୍କାର ସୁନା ଗହଣା ଜବତ କରାଯିବା ସହିତ ଦୁଇଟି ବ୍ୟାଙ୍କ ଲକର ଠାବ କରାଯାଇଛି। ଅଧିକ ସୂଚନା ପାଇଁ ଚନ୍ଦନ ପାଇକରାୟ ଆମ ସହଯୋଗୀ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଚନ୍ଦନ, ପ୍ରକୃତରେ ଇଏ ଚଢ଼ାଉ କେଉଁ ସମୟରୁ ଆରମ୍ଭ ହେଲାଣି ଆଉ କେଉଁ ନିର୍ଦ୍ଦିଷ୍ଟ ଅଭିଯୋଗ ଅନୁଯାୟୀ ଏ ଚଢ଼ାଉ କରାଯାଇଛି ଖଣି ମାଲିକଙ୍କ ଘରେ?
ଦେଖନ୍ତୁ ଦୁର୍ଗା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅନମୋଲ ମାଇନ୍ସର ଓନର ଯିଏ ରହିଛନ୍ତି ଶକ୍ତି ରଞ୍ଜନ ଦାଶଙ୍କ ଘରେ ଗତକାଲି ସିମଲା ଯୋଉ ଡିଭିଜନ ଅର୍ଥାତ୍ ଇଡି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସିମଲା ଅଫିସ ପକ୍ଷରୁ ରେଡ୍ କରାଯାଇଥିଲା। ରେଡ୍ ବେଳେ ଇଡି ଅଫିସର ତାଙ୍କର ଅଚରାଚର ସମ୍ପତ୍ତି ଦେଖିକି ତାଜୁବ ହୋଇଯାଇଥିଲେ, କାରଣ 10 10ଟି ଲକ୍ଜୁରିୟସ୍ କାର, 3ଟି ସୁପର ବାଇକ୍, ତା ସହିତ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ଏବଂ ଯଦି ଆମେ ଦେଖିବା ଯେ 7 ଲକ୍ଷ 17 ଲକ୍ଷ ଟଙ୍କାର କ୍ୟାସ୍ ଏବଂ ସବୁଠୁ ବଡ଼ କଥା ହେଉଛି ଯୋଉ ଲକର ଜବତ କରାଯାଇଛି, ସେଇ ଲକରକୁ ନେଇକି ବର୍ତ୍ତମାନ ଖୋଲା ଯାଇନାହିଁ। ଲକର ଖୋଲିବା ପରେ ଆହୁରି ଅନେକ କିଛି ତଥ୍ୟ ସାମ୍ନାକୁ ଆସିବ। ତେବେ ମାମଲା ହେଉଛି ଏଇଆ ଯେ ଆଇଟିସିଓଏଲ ଯୋଉ ରହିଛି, ଆଇଟିସିଓଏଲ ଗୋଟିଏ କମ୍ପାନୀ ରହିଛି ହିମାଚଳ ପ୍ରଦେଶର, ଯିଏକି ଫର୍ଜି ଡକୁମେଣ୍ଟ ଦେଇକି ପାଖାପାଖି 1396 କୋଟି ଟଙ୍କାର ବ୍ୟାଙ୍କ ଜାଲିଆତି କରିକି ଋଣ ନେଇଥିଲେ, ଯୋଉ ଋଣ ଟଙ୍କା କି ଇଏ ଅନମୋଲ ମାଇନ୍ସ ପ୍ରାଇଭେଟ ଲିମିଟେଡ କମ୍ପାନୀକୁ ସ୍ୱାପ୍ କରାଯାଇଥିଲା, ଯାହାକୁ ନେଇକି ପାଖାପାଖି 60 କୋଟି ଟଙ୍କା ଇଏ ଯୋଉ ରହିଛି ଲୋନ ଟଙ୍କା ସ୍ୱାପ୍ କରାଯାଇଥିଲା। ଏଥିରୁ ଗୋଟିଏ କଥା, ଯୋଉ ହିମାଚଳ ପ୍ରଦେଶରେ ଯେତେବେଳେ ପୋଲିସ ତଦନ୍ତ କରୁଥିଲା, ଯେହେତୁ ବ୍ୟାପକ ହେରଫେର ଏବଂ ଶହ ଶହ କୋଟି ଟଙ୍କାର ଇଏ ମାମଲା, ପରବର୍ତ୍ତୀ ସମୟରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଏ ମାମଲାଟିକୁ ହସ୍ତାନ୍ତର କରାଯାଇଥିଲା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ହସ୍ତାନ୍ତର କରିବା ପରେ ଯେତେବେଳେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏ ନେଇକି ତଦନ୍ତ କରିଥିଲା, ତଦନ୍ତ ପରେ ଜଣାପଡ଼ିଥିଲା ଯେ ଭୁବନେଶ୍ୱରରେ ରହୁଥିବା ଶକ୍ତି ରଞ୍ଜନ ଦାସ ଓରଫ ଯଦି ଆମେ ଦେଖିବା ଯେ ଅନମୋଲ ଯୋଉ ମାଇନ୍ସ କମ୍ପାନୀର ମାଲିକ ଯିଏ ରହିଛନ୍ତି, ତାଙ୍କର ସମ୍ପୃକ୍ତି ରହିଛି। ତେଣୁ ଭୁବନେଶ୍ୱରରେ ମଧ୍ୟ ଚଢଉ କରାଯାଇଥିଲା ଗତକାଲି। ଚଢଉ କରାଯିବା ସହିତ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ମାଇନ୍ସ ଚଲାଉଥିବା ନେଇକି ଯୋଉ ରହିଛି ଅନିୟମିତତା ନେଇକି ଅନେକ କାଗଜପତ୍ର, ତା ସହିତ ଇଏ ଲକ୍ଜୁରିୟସ୍ ଗାଡି ଏବଂ ଅନେକ ସମ୍ପତ୍ତି ବାଡ଼ିର କାଗଜପତ୍ର ମଧ୍ୟ ଜବତ କରାଯାଇଛି। ଯୋଉ ଗାଡି ଆପଣ ଦେଖୁଛନ୍ତି, ଏ ଗାଡି ଭିତରେ ଆପଣ ଯଦି ଦେଖିବେ ଯେ ମର୍ସିଡିଜ, ପୋର୍ସେ, ଅଡି, ବିଏମଡବ୍ଲ୍ୟୁ, ଯାହାକି ଆପଣ ଯୋଉ କମ୍ପାନୀର ଲକ୍ଜୁରିୟସ୍ କାର ଦେଖିବେ, ସବୁ କିଛି ଗାଡି ବର୍ତ୍ତମାନ ଜବତ କରାଯାଇଛି। ସେଇଭଳି ଭାବେ 3ଟି ସୁପର ବାଇକ୍ ଜବତ କରାଯାଇଛି। ତେବେ ମାମଲା ଯଦି ଗୋଟିଏ ପଟେ ଦେଖିବା ଯେ ଇଡି ପକ୍ଷରୁ ଯାହା ବର୍ତ୍ତମାନ ପ୍ରେସ୍ ରିଲିଜ ଦିଆଯାଇଛି, ଇଡି ପକ୍ଷରୁ ଦିଆଯାଇଥିବା ପ୍ରେସ୍ ରିଲିଜ ଅନୁସାରେ 2009ରୁ 2013 ଭିତରେ ପାଖାପାଖି 1396 କୋଟି ଟଙ୍କାର ଆଇଟିସିଓଏଲ କମ୍ପାନୀ ଫର୍ଜି ଡକୁମେଣ୍ଟ ଦେଇକି ଲୋନ୍ ନେଇଥିଲା, ଯୋଉ ଲୋନ୍ କି ପରବର୍ତ୍ତୀ ସମୟରେ ସୁଝା ଯାଇନଥିଲା ଏବଂ ଫର୍ଜି ଡକୁମେଣ୍ଟ ନେଇକି ଯେତେବେଳେ ଯାଞ୍ଚ କରାଯାଇଥିଲା, ଜଣାପଡ଼ିଥିଲା ଆଇଟିସିଏଲ କମ୍ପାନୀ ସହିତ ଅନମୋଲ ଯୋଉ ମାଇନ୍ସ କମ୍ପାନୀ ମଧ୍ୟ ସମ୍ପୃକ୍ତି ରହିଛି। ତେଣୁ ଏ ନେଇକି ପୂର୍ବରୁ ମଧ୍ୟ ଗୋଟିଏ ଥର ରେଡ୍ କରାଯିବା ସହିତ ଅନେକ କିଛି ସମ୍ପତ୍ତି ବାଡ଼ିକୁ ଫ୍ରିଜ୍ କରାଯାଇଥିଲା। ତେବେ ପୁଣି ଥରେ ଇଡି ପକ୍ଷରୁ ଯେତେବେଳେ ରେଡ୍ କରାଯାଇଛି, ଏ ବ୍ୟାପକ ସମ୍ପତ୍ତି ସାମ୍ନାକୁ ଆସିଛି। ତେବେ ୟାରି ଭିତରେ ତଦନ୍ତ ଅଧିକ ଜାରି ରହିଥିବା ବେଳେ ଶକ୍ତି ରଞ୍ଜନ ଦାସଙ୍କୁ ମଧ୍ୟ ପଚରାଉଚରା କରାଯାଉଛି, କାରଣ ଓଡ଼ିଶାରେ ଯଦି ଅଗ୍ରଣୀ ମାଇନ୍ସ କମ୍ପାନୀ କଥା ଦେଖିବା, ଅନମୋଲ ମାଇନ୍ସ ପ୍ରାଇଭେଟ ଲିମିଟେଡ ମଧ୍ୟ ସେଇ କମ୍ପାନୀ ଭିତରେ ଯାଉଛି, ଯାହାର ଏକାଧିକ ସାଇଟ୍ରେ କାମ ଚାଲୁଛି ଏବଂ ଫରେଷ୍ଟ ପାର୍କରେ ମଧ୍ୟ ତାଙ୍କର ଘର ରହିଛି, ନୟାପଲ୍ଲୀରେ ମଧ୍ୟ ତାଙ୍କର କାର୍ଯ୍ୟାଳୟ ରହିଛି।
ଏଇଭଳି ଭାବେ ଏକାଧିକ ସ୍ଥାନରେ ଯେତେବେଳେ ଇଡି ରେଡ୍ କରିଛି, ଇଏ ସମ୍ପତ୍ତି ବାଡ଼ି ଦେଖିକି ତାଜୁବ ହେଇଯାଇଛି। କେବଳ 60 କୋଟି ଟଙ୍କା ନା ଆହୁରି ଅଧିକ ଟଙ୍କା ସ୍ୱାପ୍ ହେଇଛି ଏବଂ ଅଧିକ ଟଙ୍କାର ଆର୍ଥିକ ଅନିୟମିତତା ରହିଛି, ତାକୁ ନେଇକି ବର୍ତ୍ତମାନ ଇଡି ପକ୍ଷରୁ ଖୋଳତାଡ଼ କରାଯାଉଛି।
ଚନ୍ଦନ, ଏଇଠି ଗୋଟେ କଥା ବୁଝିବାକୁ ଚାହିଁବୁ ଆପଣଙ୍କ ଠାରୁ ଯେ ଯୋଉ କଥା ଆପଣ କହୁଛନ୍ତି ଯେ ଜାଲ କାଗଜପତ୍ର ମାଧ୍ୟମରେ ବିଭିନ୍ନ ବ୍ୟାଙ୍କରୁ 1396 କୋଟି ଟଙ୍କା ଋଣ କରାଯାଇଥିଲା, ଆଉ ଏଥିରୁ ଏ ଶକ୍ତିରଞ୍ଜନ ଦାସଙ୍କ କଥା ଯୋଉ ଆସୁଛି, ତାଙ୍କ ପାଖକୁ ପାଖାପାଖି 59 କୋଟି 80 ଲକ୍ଷ ଟଙ୍କା ଆସିଥିଲା କୁହାଯାଉଛି। ତେବେ ଏଥିରେ ଶକ୍ତିରଞ୍ଜନ ଦାସ ମାଷ୍ଟର ମାଇଣ୍ଡ ନା କେବଳ ଜଣେ ଅଂଶୀଦାର?
ନା, ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ଇଡି ପକ୍ଷରୁ ଯାହା ସୂଚନା ଦିଆଯାଇଛି ଯେ ଏଥିରେ ଶକ୍ତିରଞ୍ଜନ ଦାସ ହିଁ ମାଷ୍ଟର ମାଇଣ୍ଡ ଅଛନ୍ତି ଏବଂ ତାଙ୍କ ସହିତ ତାଙ୍କର ଜଣେ ସହଯୋଗୀ ମଧ୍ୟ ଅଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ମଧ୍ୟ ଅଧିକ ତଦନ୍ତ ଜାରି ରହିଛି, ଯୋଉଥିରେ ଜଣଙ୍କ ନାଁ ରହିଛି ରାକେଶ କୁମାର ଶର୍ମା, ଯିଏ ରହିଛନ୍ତି ପ୍ରମୋଟର ଅଫ ଆଇଟିସିଏଲ। ଏମାନଙ୍କ ଭିତରେ ଉତ୍ତମ ସମ୍ପର୍କ ତଥା ଘନିଷ୍ଠତା ରହିଛି। ଇଏ ଉଭୟ ଏଇଭଳି ଭାବେ ଯୋଉ ଜାଲ କାଗଜପତ୍ର ଦେବା ସହିତ ଏଇ ଋଣ ଟଙ୍କା ଉଠେଇଥିବା ଯାହା ଜଣାପଡ଼ିଛି। ତେଣୁ ତାକୁ ନେଇକି ଯେତେବେଳେ ତଦନ୍ତ କରାଯାଉଛି ଏକାଧିକ ସ୍ଥାନରେ, ଦିଲ୍ଲୀ, ଯଦି ଆମେ ଦେଖିବା ଯେ ଉତ୍ତରାଖଣ୍ଡ, ସିମଲା ଏବଂ ତାଭଳି ସେଇଭଳି ଭାବେ ଭୁବନେଶ୍ୱରର ଏକାଧିକ ସ୍ଥାନରେ ଯେତେବେଳେ ରେଡ୍ କରାଯାଇଛି, ୟାକୁ ନେଇକି ବର୍ତ୍ତମାନ ଅଧିକ ଖୋଳତାଡ଼ କରାଯାଉଛି ଯେ କୋଉଭଳି ପରିସ୍ଥିତିରେ ଏମାନେ ଏଇ 1396 କୋଟି ଟଙ୍କାର ଲୋନ୍ ଉଠେଇଲେ। ତା ସହିତ କେବଳ ଏଇ ଯୋଉ ରହିଛି 1396 କୋଟି ଟଙ୍କା ଲୋନ୍ ଉଠାଯାଇଛି ନା ଆହୁରି ଅଧିକ ମଧ୍ୟ ଆମାଉଣ୍ଟ ଅଛି, ସେ ସମ୍ପର୍କରେ ଯେହେତୁ ବର୍ତ୍ତମାନ ଇଡି ତଦନ୍ତ କରୁଛି, ଖୁବ୍ ଶୀଘ୍ର ସେ ସମ୍ପର୍କରେ ଅଧିକ ତଥ୍ୟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତଥା ଇଡି ପକ୍ଷରୁ ମଧ୍ୟ ଜଣାପଡ଼ିବ।
ତେବେ ଇଏ ମାମଲାରେ ଚନ୍ଦନ, ଶକ୍ତିରଞ୍ଜନ ଦାସଙ୍କୁ କେବଳ ପଚରାପଚରି କରାଯାଉଛି ନା ୟା ପରବର୍ତ୍ତୀ ସମୟରେ ମଧ୍ୟ ତାଙ୍କୁ ଗିରଫ କରାଯାଇପାରେ? ଏ ବାବଦରେ କିଛି ସୂଚନା ଇଡି ତରଫରୁ ହସ୍ତଗତ ହୋଇଛି କି?
ଦେଖନ୍ତୁ, ଇଡି ପକ୍ଷରୁ ବର୍ତ୍ତମାନ ଯେହେତୁ ପଚରାଉଚରା କରାଯାଉଛି, ପରବର୍ତ୍ତୀ ସମୟରେ ଶକ୍ତିରଞ୍ଜନ ଦାସଙ୍କ ପାଇଁ ଅଡୁଆ ବଢିପାରେ। କାରଣ ଜାଲ କାଗଜପତ୍ର ଜରିଆରେ ଯେତେବେଳେ ଇଏ ଏତେ ଟଙ୍କାର 1396 କୋଟି ଟଙ୍କାର ଫ୍ରଡ କେସ୍ ହେଇଛି, ପୂର୍ବରୁ ମଧ୍ୟ ଏଥିରେ ଏକାଧିକ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ତେଣୁ ଶକ୍ତିରଞ୍ଜନ ଦାସଙ୍କ ପାଇଁ ଇଏ ଅଡୁଆ ବଢିପାରେ। ଯଦି ଆମେ ଦେଖିବା ଯେ ପୂର୍ବରୁ 300 ଏଇ ମାମଲାରେ 310 କୋଟି ଟଙ୍କାର ଯୋଉ ରହିଛି ସମ୍ପତ୍ତି ବାଡି ଆସେଟ୍ସକୁ ଜବତ କରାଯାଇଛି ଏବଂ ସେଇଭଳି ଭାବେ ଯଦି ଦେଖିବା ଯେ 289 କୋଟି ଟଙ୍କାର ଅଲରେଡି ଯଦି ଦେଖିବା ଯେ ବ୍ୟାଙ୍କ ଜମା ଯୋଉ ରହିଛି ତାକୁ ମଧ୍ୟ ଏପ୍ରିଲ 2025ରେ ଫ୍ରିଜ୍ ମଧ୍ୟ କରାଯାଇଛି। ତେଣୁ ଗୋଟିଏ ପଟେ ଯଦି ଆମେ ଦେଖିବା ଯେ ଶକ୍ତିରଞ୍ଜନ ଦାସଙ୍କ ପାଇଁ ଇଏ ମାମଲା ଅଡୁଆ ପରିସ୍ଥିତି ସୃଷ୍ଟି କରିବା ସହିତ ପରବର୍ତ୍ତୀ ସମୟରେ ଇଡି ଜାଲରେ ଫନ୍ଦି ହେବା ଏକ ପ୍ରକାର ଜଳ ଜଳ ହୋଇ ଦେଖାଯାଉଛି।
ନିଶ୍ଚିତ ଭାବରେ ଚନ୍ଦନ, ଆଗକୁ ଶକ୍ତିରଞ୍ଜନ ଦାସଙ୍କ ଅଡୁଆ କଣ ବଢୁଛି ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଚନ୍ଦନ।
ତେଣୁ।